ଅନୁଗୁଳଠାରେ ଅନୁଗୁଳର ବଳରାମ ରେଳ ଲାଇନ ଓ ସମ୍ବଲପୁରର ଶାଲିମାର ମହିମା ଗୋସ୍ୱାମୀ ଏକ୍ସପ୍ରେସର ଶୁଭାରମ୍ଭ ଏବଂ ଅନୁଗୁଳର KV2 ସ୍ଥାୟୀ କ୍ୟାମ୍ପର ଭୂମି ପୂଜନ ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ର କୋଇଲା ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ, କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା କେନ୍ଦ୍ର ମନ୍ତ୍ରୀମାନେ କେନ୍ଦ୍ର ସରକାରଙ୍କର ଜନକଲ୍ୟାଣକାରୀ ଯୋଜନା ବିଷୟରେ ସାଧାରଣ ଜନତାଙ୍କୁ ଅବଗତ କରାଇଥିଲେ। ପୂର୍ବରୁ ଓଡ଼ିଶାକୁ ସ୍ୱଳ୍ପ ରାଜସ୍ୱ ମିଳୁଥିବା ବେଳେ ପ୍ରଧାନମନ୍ତ୍ରୀଙ୍କ ବିଶେଷ ନୀତି କାରଣରୁ ଓଡ଼ିଶାକୁ ଏବେ ଅଜସ୍ର ରାଜସ୍ୱ ମିଳୁଛି। ଡିଏମ୍ଏଫ୍ ପାଣ୍ଠିରୁ ମଧ୍ୟ ଓଡ଼ିଶା ଏବଂ ଅନୁଗୁଳକୁ ବିପୁଳ ରାଜସ୍ୱ ମିଳୁଛି। କିନ୍ତୁ ଏହି ଅର୍ଥକୁ ସାମାଜିକ କଲ୍ୟାଣ ପାଇଁ ବିନିଯୋଗ କରିବା ପରିବର୍ତ୍ତେ ଦୁରୁପଯୋଗ କରିବା ଦୁଃଖର ବିଷୟ। ଅନୁଗୁଳ ବଳରାମ ନୂଆ ରେଳ ଲାଇନ ଦ୍ୱାରା ତାଳଚେର ଓ ଅନୁଗୁଳ ମଧ୍ୟରେ ଏକ ରିଙ୍ଗ ରୋଡ ସ୍ଥାପନ ହୋଇଛି। ଏହି ଅଞ୍ଚଳରେ ଆଗାମୀ ଦିନରେ ପ୍ରାୟ 250 ଏମ୍ଏମ୍ଟି କୋଇଲା ଉତ୍ପାଦନ, 30 ଏମ୍ଏମ୍ଟି ଲୁହା, 2 ଏମ୍ଏମ୍ଟି ଆଲୁମିନିୟମ ଓ 30,000 ମେଗାୱାଟ ବିଜୁଳି ଉତ୍ପାଦନ ହେବ। ଅନୁଗୁଳଠାରେ ଗତିଶକ୍ତି ବିଶ୍ୱବିଦ୍ୟାଳୟର କୋଇଲା ଖଣି ଓ ରେଳ ବିଭାଗର ଲଜିଷ୍ଟିକ୍ ଓ ଆନୁଷଙ୍ଗିକ ଉପକ୍ରମ ଏକ ବିଭାଗ ଖୋଲାଯିବା ନେଇ କେନ୍ଦ୍ର ରେଳମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିବାରୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀ ପ୍ରଧାନ କେନ୍ଦ୍ର ରେଳମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଥିଲେ।
କେନ୍ଦ୍ରୀୟ ବିଦ୍ୟାଳୟ ପାଇଁ ତାଳଚେରରେ ତ ଆଉ ଗୋଟେ ଦୁଇଟି କଥା ଆସିଛି। ଆପଣଙ୍କର ଆଠମଲ୍ଲିକରେ ବି ଡିମାଣ୍ଡ କରିଛନ୍ତି, କାମାକ୍ଷାନଗରରେ ବି ଡିମାଣ୍ଡ କରିଛନ୍ତି। ତେଣୁ ଦୁଇ ଜିଲ୍ଲାକୁ ଯଦି ମିଶାଇବା, ଅଧିକାଂଶ ଆଡ଼ୁ ଡିମାଣ୍ଡ ଆସୁଛି। ଏବଂ ଆପଣଙ୍କର କେନ୍ଦ୍ର ସରକାର ଯେଉଁ ପ୍ରକାରର ବିଭିନ୍ନ ପ୍ରକଳ୍ପ ସବୁ ଦୁଇ ଜିଲ୍ଲାରେ କରୁଛନ୍ତି, ତଦ୍ୱାରା ବହୁତ କେନ୍ଦ୍ରୀୟ କର୍ମଚାରୀ ଆସିବେ ଏବଂ ବହୁତ ଯେହେତୁ ରୋଜଗାରର ସୃଜନ ହେବ, ସାରା ଦେଶରୁ ମଧ୍ୟ ବହୁତ ଲୋକ ଆସିକି ଏଠି କାମ କରିବେ। ସେଥିପାଇଁ କେନ୍ଦ୍ରୀୟ ବିଦ୍ୟାଳୟର ଆବଶ୍ୟକତା ଅଛି। ମୁଁ ଆଶା କରୁଛି ଯେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ତାକୁ ପୂରଣ କରିବେ। ଆଉ ଶିକ୍ଷାମନ୍ତ୍ରୀ ପଦବୀରୁ ଅଳ୍ପ ଦିନ ଭିତରେ ଯଦି ସେ ଆହୁରି ଉଚ୍ଚ ପାହ୍ୟାକୁ ଯାଆନ୍ତି, ତାହେଲେ ଆହୁରି ଅଧିକ ବିଦ୍ୟାଳୟ ମଧ୍ୟ ସେ ସ୍ଥାପନ କରିପାରିବେ।
ଅନୁଗୁଳ ଅମୂଲ୍ୟ ସାହୁଙ୍କ ରିପୋର୍ଟ, କାମୟାବ ଟିଭି।